ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ଘୋଷଣା କରିଛନ୍ତି ଯେ ୱାଶିଂଟନ ଡିସିର ପୋଲିସକୁ ଫେଡେରାଲ ନିୟନ୍ତ୍ରଣରେ ନିଆଯିବ ଏବଂ ଅପରାଧ ବୃଦ୍ଧି ରୋକିବା ପାଇଁ ନ୍ୟାସନାଲ ଗାର୍ଡ ମୁତୟନ କରାଯିବ। ଏହା ସତ୍ତ୍ୱେ ସହରର ପୋଲିସ ତଥ୍ୟ ଅନୁଯାୟୀ 2024ରେ ହିଂସାତ୍ମକ ଅପରାଧ 30 ବର୍ଷର ନିମ୍ନତମ ସ୍ତରରେ ପହଞ୍ଚିଥିଲା ଏବଂ 2025ର ପ୍ରଥମ 7 ମାସରେ 26% ହ୍ରାସ ପାଇଛି। ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ପ୍ରତିରକ୍ଷା ମନ୍ତ୍ରୀ ପିଟ୍ ହେଗସେଥ୍ ଓ ଆଟର୍ଣ୍ଣି ଜେନେରାଲ ପାମ୍ ବୋଣ୍ଡିଙ୍କ ସହିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କି ଆମେ ନ୍ୟାସନାଲ ଗାର୍ଡ ମୁତୟନ କରୁଛୁ, ଯାହାଦ୍ୱାରା ୱାଶିଂଟନ ଡିସିରେ ଆଇନ, ଶାନ୍ତି ଓ ଜନସୁରକ୍ଷା ପୁନଃ ସ୍ଥାପନ ହେବ। ଆମ ରାଜଧାନୀ ହିଂସାତ୍ମକ ଗ୍ୟାଙ୍ଗ ଓ ରକ୍ତ ପିପାସୁ ଅପରାଧୀଙ୍କ କବଳରେ ଚାଲିଯାଇଛି। ସେ ଆହୁରି କହିଛନ୍ତି କି 800 ନ୍ୟାସନାଲ ଗାର୍ଡ ସୈନ୍ୟ ଆଗାମୀ ସପ୍ତାହ ମଧ୍ୟରେ ରାଜଧାନୀରେ ପହଞ୍ଚି ସ୍ଥାନୀୟ ଓ ଫେଡେରାଲ ଆଇନ ପ୍ରୟୋଗକାରୀ ସଂସ୍ଥାଙ୍କୁ ସହାୟତା କରିବେ। ପ୍ରତିରକ୍ଷା ମନ୍ତ୍ରୀ ହେଗସେଥ୍ କହିଛନ୍ତି କି ମେଟ୍ରୋପଲିଟାନ ପୋଲିସ ଓ ଫେଡେରାଲ ଅଧିକାରୀମାନେ ଏହି 800 ଗାର୍ଡ ସୈନ୍ୟଙ୍କ ସହାୟତାରେ ଏକ ବଡ଼ ଉଦ୍ୟମରେ କାମ କରିବେ। ଆବଶ୍ୟକ ହେଲେ ଆହୁରି ଅଧିକ ସୈନ୍ୟ ମୁତୟନ ମଧ୍ୟ କରାଯାଇପାରେ। ଏହି ନିଷ୍ପତ୍ତି ପୂର୍ବରୁ ଟ୍ରମ୍ପ ଡେମୋକ୍ରାଟ ନେତୃତ୍ୱାଧୀନ ସହରଗୁଡ଼ିକୁ ଟାର୍ଗେଟ କରି ଫେଡେରାଲ ଅଧିକାର ବୃଦ୍ଧି କରିଛନ୍ତି, ଯାହାକୁ ଟୀକାକାରୀମାନେ ରାଜନୈତିକ ପ୍ରେରଣାଦୀପ୍ତ ବୋଲି କହିଛନ୍ତି। ଏଫ୍ବିଆଇ, ଆଇସି, ଡିଇଏ ଓ ଏଟିଏଫ୍ ଭଳି ସଂସ୍ଥାରୁ ଶହ ଶହ ଫେଡେରାଲ ଏଜେଣ୍ଟ ଏହା ପୂର୍ବରୁ ୱାଶିଂଟନରେ ବି ମୁତୟନ ହୋଇସାରିଛନ୍ତି। କିନ୍ତୁ ୱାଶିଂଟନର ମେୟର ମୁରିଏଲ ବୋସର ଏହାର ବିରୋଧ କରି କହିଛନ୍ତି ଯେ 2024ରେ ହିଂସାତ୍ମକ ଅପରାଧ 35% ହ୍ରାସ ପାଇଥିଲା ଏବଂ 2025ରେ ମଧ୍ୟ ଏହା 26% କମିଛି। ସମୁଦାୟ ଅପରାଧ 7% ହ୍ରାସ ପାଇଛି। ତଥାପି ବନ୍ଧୁକ ହିଂସା ଏକ ଚିନ୍ତାର ବିଷୟ ରହିଛି, କାରଣ 2023ରେ ୱାଶିଂଟନ ଆମେରିକାର ବଡ଼ ସହରଗୁଡ଼ିକ ମଧ୍ୟରେ ବନ୍ଧୁକ ହତ୍ୟାରେ ତୃତୀୟ ସ୍ଥାନରେ ରହିଥିଲା। ଏହା ପୂର୍ବରୁ ଟ୍ରମ୍ପ ଲସ୍ ଆଞ୍ଜେଲେସରେ 5000 ନ୍ୟାସନାଲ ଗାର୍ଡ ସୈନ୍ୟ ମୁତୟନ କରିଥିଲେ, ଯାହାକୁ ରାଜ୍ୟ ଓ ସ୍ଥାନୀୟ ଅଧିକାରୀମାନେ ଅନାବଶ୍ୟକ ବୋଲି ବିରୋଧ କରିଥିଲେ।